ତାସ ଖେଳରୁ ସର୍ବନାଶ। ସାହିଲ ପାଇଁ ସାଙ୍ଗ କାହିଁକି ସାଜିଲା ସୈତାନ? ଖେଳର ନିଶା, କ୍ରୋଧ ନା କୋରେକ୍ସ କାରଣ? ପିଲାଟି ମନରେ କାହିଁକି ଆସିଲା ଏ ଅପରାଧ ଭାବନା? ଗାଁର ପରିବେଶରେ ଚାଲିଛି କି ନିଶାର ମାୟା? ଆଉ ସେଇ ମାୟାରେ ଛନ୍ଦି ହେଉଛନ୍ତି କି ନାବାଳକ ଯୁବକ? ଆଜି ଦୁଇ ପରିବାର କାନ୍ଦୁଛି, ଜଣେ ସାହିଲଙ୍କ ପରିବାର, ଆଉ ଜଣେ ତାଙ୍କ ସାଙ୍ଗ, ସେହି ସାଙ୍ଗ ଯିଏ ତାକୁ ହତ୍ୟା କରିଛି। ଘଟଣା ହୃଦୟ ଥରାଇଲା ଭଳି, କିନ୍ତୁ କାରଣ କ'ଣ? ବଲାଙ୍ଗୀର ରୋଥ ଗାଁର ଘଟଣା। ତାସ ଖେଳ ଚାଲିଥିଲା। କେବଳ ଏ ଦୁଇ ଜଣ ନଥିଲେ, ଯିଏ ବି ଥିଲେ ସବୁ ନାବାଳକ। ଥଟ୍ଟା ମଜାରୁ ବଚସା ଆଉ ବଚସାରୁ ବୀଭତ୍ସ ହତ୍ୟା। 13 ବର୍ଷର ସାହିଲ ଉପରେ ରାଗ ଏତେ ହେଲା ଯେ ହତ୍ୟାକାରୀ ନାବାଳକ ସାଙ୍ଗ ତା ଘରକୁ ଗଲା ଓ ଛୁରୀ ଆଣି ଛାତିରେ ଆକ୍ରମଣ କରିଦେଲା। ଏ ଦିନ 11ଟାର କଥା। ଲୋକେ ଅଟକାଇବାକୁ ବି ଚାହିଁଲେ, ହେଲାନି। ସେପଟେ ସାହିଲଙ୍କ ବାପାଙ୍କ ଅଭିଯୋଗ, ନିଶା ଖାଇ ପୁଅକୁ ମାରିଦେଲା।
ଘର ପାଖେ ଗୋଟେ କ୍ଲବ୍ ଘର ଅଛନ୍, ସେନ ତାସ ଖେଳୁଥିଲେ। ମୋର କହିବାର ତାପରେ ଛୁଆ ଦୁଇଟା କାଁ କଥାବାର୍ତ୍ତା ପଡ଼ିଛେ ବୋଲିକି ଆସିଛେ। ସେ ଛୁଆ ତା ଘରକେ ଯାଇଛେ, ଛୁରୀ ଆଣିଛେ ରିସ୍ମିରେ, ଆରୁ ସେ ଯାଇକରି ମର୍ଡ଼ର କରିଛେ। ଏଇଟା ନିଶା ପାଣି ଆଜ୍ଞା। ସେ ଛୁଆ ଏକା ନିଶା ଖାଇଛେ। ସବୁ ଅନ୍ୟ ଛୁଆମାନେ କହୁଛନ୍ ଏ ନିଶା ଖାଇଥିଲା ଆର୍ ଏନ୍ତା କରିଛେ କହୁଛନ୍। ପୋଲିସ ଜାଣୁଛନ୍ ବି ଆଉ ସବୁବେଳେ ତୁମ କରିଛନ୍।
ଗାଁରେ ରାତି ନୁହେଁ, ଦିନରେ ବି ନିଶାର ରାଜୁତି। ଗ୍ରାମବାସୀଙ୍କ ଅଭିଯୋଗ, ଧ୍ୟାନ ଦେଉନି ପୋଲିସ। କୋରେକ୍ସ କାରବାର ହେଉଛି, ନିରୀହ ଜୀବନ ତ ନଷ୍ଟ ହେଉଛି, ଆଉ ଏବେ ସେ ଜୀବନ ବି ନେଲାଣି। ଲୋକେ ପୂର୍ବରୁ ଚେତେଇଥିଲେ, ପୋଲିସ କାଳେ କଥାକୁ ଗୁରୁତ୍ୱ ଦେଉନି। ଯଦି ଅଭିଯୋଗ ଥିଲା, ପୋଲିସ କାହିଁକି ଆକ୍ସନ ନେଉନଥିଲା? ଗାଁରେ ଚାଲିଛି କି ନିଶା କାରବାର ରାକେଟ୍? ୟାକୁ ଚଳାଉଛି କିଏ? କିଏ ଗାଁକୁ ସପ୍ଲାଏ କରୁଛି ମୃତ୍ୟୁର କୋରେକ୍ସ? ପୋଲିସ ଏଥିରେ ସାମିଲ ଅଛି ନା ଖାତିର ନାହିଁ?
ତାସ ଖେଳୁଥିଲେ ଦୁଇ ଚାରିଟା ପିଲା। ତାସ ଖେଳୁଥିଲା, ଝାମେଲା ଖିଜା ଖୁଜିରେ ଆଉ ଗୋଟେ ପିଲା ଆସିକରି ଘୁଷି ଦେଇଛେ। ହଁ, ସେ ମାରୁଟା ନିଶା ଖାଉଥାଏ।
ଆଜି ବି ନିଶା ଖାଇଥିଲେ କି ମ୍ୟାଡ଼ାମ?
ଆଜି ଖାଇଥିବ।
ନାବାଳକର ଜୀବନ ସହ ପରିବାରର ଆଶା ବି ବୁଡ଼ିଗଲା। ନିଶା, ରାଗ ହେଉ କି ଅପରାଧ ପ୍ରବଣତା, ନାବାଳକଙ୍କ ଭିତରେ ଏସବୁ ଚିନ୍ତାଧାରା ଚିନ୍ତାଜନକ। ସେପଟେ ହତ୍ୟାକାରୀ ନାବାଳକ ପୋଲିସ ହେଫାଜତରେ, ଏବେ ବାଳ ସୁଧାର ଗୃହକୁ ଯିବ। କିନ୍ତୁ ରୋଥ ଗାଁରୁ ନେଇ ବଲାଙ୍ଗୀରରେ ନିଶା କାରବାର ପ୍ରଭାବରେ କେତେ ପରିବାର ଯେ ଉଜୁଡ଼ୁଛି, ତାର ଇଏ ଗୋଟିଏ ଉଦାହରଣ ମାତ୍ର। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।